ଅନୁଗୁଳରେ ପୁଣି ମାତିଛି ଦନ୍ତା ହାତୀ। ସୂଚନା ଅନୁଯାୟୀ ଆଜି ପ୍ରାୟ ସକାଳ 5ଟା ବେଳେ ଅନୁଗୁଳ ବ୍ଲକ ପାତେଳି ଗ୍ରାମରେ ଦୁଇ ଜଣଙ୍କୁ ହାତୀ ଆକ୍ରମଣ କରିଛି, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ଥାନୀୟ ଲୋକମାନେ ଅନୁଗୁଳ ବନ୍ତଳା ରାସ୍ତା ଅବରୋଧ କରିଛନ୍ତି। ସେଭଳି ଯଦି ଦେଖିବା, ଅନୁଗୁଳର ସାହାରାଗୁଡ଼ା ଅଞ୍ଚଳରେ ମଧ୍ୟ ହାତୀ ଆକ୍ରମଣ କରିଥିଲା। ଅନୁଗୁଳ ସାହାରାଗୁଡ଼ା ଗ୍ରାମର ଅକ୍ଷୟ ନାୟକ ଗୁରୁତର ହୋଇ ପ୍ରଥମେ ତାକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇଥିବା ବେଳେ ପରେ ତାଙ୍କୁ କଟକ ବଡ଼ ମେଡିକାଲ ନେଇଛନ୍ତି। ଏନେଇ ପାତେଳି ଗ୍ରାମର ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ଏନେଇ ସିଧାସଳଖ ଆଲୋଚନା କରିବା।
ପ୍ରଭାତ ପ୍ରଧାନ, ଗ୍ରାମବାସୀ।
ଆଜ୍ଞା, ଏଇଠି ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଦେଖନ୍ତୁ, ଆଜି ଭୋର ସକାଳୁ ସକାଳୁ ଦୁଇ ଜଣ ଲୋକଙ୍କୁ ହାତୀ ଯେଉଁଭଳି ଭାବରେ ତଡ଼ିକି ମାରିଲା, ଜଣେ ଭୁଲି ମାଝୀ ଆଉ ଜଣେ ଶଙ୍କର ବିଶ୍ୱାଳ, ପୁରା ତା ମୁହଁରେ ଯିଏ ପଡ଼ିଲା, ଜଣେ ଶୌଚ ହେବାକୁ ଯାଇଥିଲେ ଶଙ୍କର ବିଶ୍ୱାଳ, ଆଉ ଜଣେ ରାସ୍ତାରେ ଛିଡ଼ା ହେଇଥିଲେ, ତାଙ୍କୁ ତଡ଼ିକି ହାତୀ ମାରିଲା। ଏଇଟା ବହୁତ ଦୁଃଖଦାୟକ ବିଷୟ। ଏଇଟା ହାତୀ ମାରିବା ଆଜିର ନୂଆ ଘଟଣା। 6 ମାସ ଭିତରେ ଆମ ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହାତୀ ତଡ଼ିକି ହତ୍ୟା କଲାଣି। ତେଣୁ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି ଏ ଯେଉଁ ବନ୍ୟଜନ୍ତୁ ଉପରେ, ହାତୀ ଉପରେ। ଗାଁ ଗଣ୍ଡାରେ ହାତୀ ବୁଲୁଛନ୍ତି। ଆଜି ଚାଷବାସ ହଉ, ଗାଁ ଲୋକ, ଚାଷୀ ଲୋକ କିଏ ରାତିରୁ ବିଲକୁ ଯାଉଛି, କିଏ ସନ୍ଧ୍ୟାବେଳେ ଫେରୁଛି। ତେଣୁ ଏଇଟା ଗାଁ ଗ୍ରାମବାସୀଙ୍କର ଦୈନନ୍ଦିନ କାର୍ଯ୍ୟ। ତେଣୁ କୋଉଭଳି ଭାବରେ ଗାଁ ଲୋକ ଚଳିବେ ଗାଁରେ, ଏଇଟା ଚିନ୍ତାର ବିଷୟ ହେଇଗଲାଣି। ବଡ଼ ବିଚିତ୍ର କଥା, ଆଜିଠୁ ଯଦି 25 ବର୍ଷ ପୂର୍ବକୁ ଯିବା, କେବେ ଆମେ ଅଞ୍ଚଳରେ ହାତୀ ଖୋଜିକି ପାଉନଥିଲୁ, କିନ୍ତୁ ଆଜି ଗାଁ ଗଣ୍ଡାରେ ହାତୀ ମାଳମାଳ। ତେଣୁ ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ବିଗତ 25 ବର୍ଷ ଭିତରେ ଜଙ୍ଗଲ ବିଭାଗର ଅର୍ଥକୁ ସମ୍ପୂର୍ଣ୍ଣ ସରକାର ଲୁଟିକିରି ଖାଇଛନ୍ତି। ସରକାର ଏବଂ ଜଙ୍ଗଲ ବିଭାଗ, ଫରେଷ୍ଟ ବାଲା ମିଳିତ ଭାବରେ ଲୁଟ୍ କରିଛନ୍ତି ଫରେଷ୍ଟ ବିଭାଗର ଅର୍ଥକୁ। ଏବଂ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ହାତୀ କୋଉଭଳି ଭାବରେ ଜଙ୍ଗଲରେ ରହିବେ କିମ୍ବା ବନ୍ୟଜନ୍ତୁ ରହିବେ, ତା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଜଙ୍ଗଲ ସମ୍ପୂର୍ଣ୍ଣ ଖୋଳ ହେଇଗଲାଣି। ସେଇଥିପାଇଁ ଆଜି ତା ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରୁଛୁ ଏବଂ ମୃତ ପରିବାରକୁ ଆମେ 20 ଲକ୍ଷ ଟଙ୍କା ଦାବି କରୁଛୁ କ୍ଷତିପୂରଣ, ଏବଂ ତତ୍ସହିତ ପ୍ରତ୍ୟେକ ପରିବାରରୁ ଜଣକୁ ସରକାରୀ ଚାକିରି ଆମେ ଦାବି କରୁଛୁ। ସରକାର ଯଦି ଆମର ଦାବି ନ ମାନନ୍ତି, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ସରକାର ଭର୍ସେସ ଜନତାର ଲଢ଼େଇ ଆଗାମୀ ଦିନରେ ଓଡ଼ିଶା ନିଶ୍ଚିତ ଭାବରେ ଦେଖିବ। କାହିଁକି ନା ହାତୀ ଯେଉଁଭଳି ଭାବରେ ଆମ ଅଞ୍ଚଳରେ ଉପଦ୍ରବ କରି ଲୋକମାନଙ୍କୁ ହତ୍ୟା କରିବା ସହିତ ଫସଲ ନଷ୍ଟ କରୁଛି, ଗୋଟେ ଚାଷୀ ଲୋକ, ଗୋଟେ ଚଷା ଲୋକ ବଞ୍ଚିବ କେମିତି? ଯାହାର କୌଳିକ ବୃତ୍ତି ଚାଷ, ସେ ଚାଷରୁ ପ୍ରତିପୋଷଣ ହେଉଛି, କୋଉଭଳି ଭାବରେ ବଞ୍ଚିବ?
ଆମ ସକାଳର ଘଟଣା, ଆମ ଗାଁର ଗୋଟିଏ ବୋହୂଟିଏ, ତା ନାଁ ଦିଲ୍ଲୀପ ମାଝୀଙ୍କର ସ୍ତ୍ରୀ, ସକାଳୁ 5:30 ଭିତରେ, 5:30 ପୂର୍ବରୁ ସେ ବାହାରକୁ ଝାଡ଼ା ଯାଉଥିଲେ। ଝାଡ଼ା ଯାଇକିରି ଝାଡ଼ା ଯିବା ବାଟରେ ଆମ ଗାଁ ରାସ୍ତାରେ ଝାଡ଼ା ଯିବା ବାଟରେ ହାତୀ ମୁହାଁମୁହିଁ ହେଇଗଲା। ହାତୀ ସାଙ୍ଗେ ସାଙ୍ଗେ ଦଳିଦେଲା, ମାରିଦେଲା। ମାରିଦେଇକିରି ହାତୀ କ'ଣ କରିଛି, ଆମ ଗାଁର ପଛ ପାଖେ ସ୍କୁଲ ଦେଇକିରି ଅତିକ୍ରମ ଗଲାବେଳକୁ ଗାଁର ଆଉ ଜଣେ ଲୋକ, ତାଙ୍କ ନାଁ ଜଣେ ଶଙ୍କର୍ଷଣ ବିଶ୍ୱାଳ, ସେ ମଧ୍ୟ ଝାଡ଼ା ବସିଥିବା ଅବସ୍ଥାରେ ହାତୀ ତାକୁ ଦେଖିଛି। ସେ ହାତୀ ତାକୁ ଆଟାକ୍ କରିଛି। ଇଏ ଦୌଡ଼ିକିରି ପଳେଇଲା ଭିତରେ ହାତୀ ତାକୁ ନେଇ, ହାତୀ ନେଇକି କଚାଡ଼ିକିରି ଗୋଟେ ଲିମ୍ବ ଗଛ ମୂଳେ ପକେଇ ଦେଇଛି, ଦଳି ଦେଇଛି। ଦଳି ଦେଲା ପରେ ଗାଁର ଲୋକ ସାଙ୍ଗେ ସାଙ୍ଗେ ସବୁ ଖବର ପାଇକିରି ସାଙ୍ଗେ ସାଙ୍ଗେ ଲୋକ ସ୍ପଟରେ ପହଞ୍ଚିଛନ୍ତି ଯେ ଏଇ ଯେଉଁ ଗାଁର ଯେଉଁ ଅଦ୍ଭୁତ କ୍ଷତି ହେଇଛି, ଦୁଇ ଜଣ ଧନ ଯେଉଁ ଜୀବନ ଯାଇଛି ଗାଁ ଲୋକଙ୍କର, ଆମର ବନ୍ତଳା ଅନୁଗୁଳ ରାସ୍ତା ଉପରେ ବର୍ତ୍ତମାନ ରାସ୍ତା ରୋକ ଆନ୍ଦୋଳନ କରୁଛନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଲା, ଯେଉଁ ଜଙ୍ଗଲ ଭିତରେ ଯାଇକିରି ହାତୀ ପାଖେ ସବୁବେଳେ ବାରମ୍ବାର କ୍ରସ୍ କରିକି ଯାଉଛନ୍ତି, ବା ଏଇଟାକୁ ସୋଲାର ସିଷ୍ଟମ୍ ସରକାର କରିବା ପାଇଁ ଆମ ଗ୍ରାମବାସୀ ତରଫରୁ ଦାବି। 2 ନମ୍ବର ହେଲା ଯେ ସରକାରଙ୍କର ଯେଉଁ 6 ଲକ୍ଷ ପାଇବା ପାଇଁ ଯେଉଁ ସରକାର ନିୟମ ଅଛି, ତୁରନ୍ତ ବ୍ୟବସ୍ଥା କରନ୍ତୁ। ଏଇଟା ଆମର ମୁଖ୍ୟ ଦାବି।
ଏପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିଲାନି?
ନା, ଏପର୍ଯ୍ୟନ୍ତ କିଛି ସମାଧାନ ହେଇନି। ଫରେଷ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ ଆସିକିରି, ପୋଲିସ ଫରେଷ୍ଟ ଆସିକିରି ପହଞ୍ଚିଲେଣି, ଆଲୋଚନା ଚାଲିଛି। ତେଣୁ ତୁରନ୍ତ ସମାଧାନ ପାଇଁ ଆମ ଗ୍ରାମବାସୀ ତରଫରୁ ଆମେ ଏଇଟା ଦାବି କରୁଛୁ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।